ଗୋପବନ୍ଧୁ ଟାଉନ ହଲଠାରେ ବିଜେଡ଼ିର ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିଥି ଭାବେ ଯୋଗଦାନ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ହିନ୍ଦୋଳି ବିଧାୟକ ସୀମାରାଣୀ ନାୟକ ଯୋଗଦାନ କରି ଉପସ୍ଥିତ ସମସ୍ତଙ୍କୁ ଦଳର ନୀତି ନିୟମ ଅନୁଯାୟୀ ୱାର୍ଡ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀମାନେ ନୂତନ ସଭ୍ୟ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ସଚେତନ କରିବାକୁ କହିଥିଲେ। ଏହି ବୈଠକରେ ବିଭିନ୍ନ ବ୍ଲକର ସଭାପତି, ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଗ୍ରହଣରେ ପ୍ରାରମ୍ଭିକ ଭାବେ କିଛି ନେତା, କର୍ମୀ ସଦସ୍ୟ ହୋଇଥିଲେ। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅକୁଣ୍ଠ ସମର୍ଥନ ମିଳିଛି ଏବଂ ସେଇଥିପାଇଁ ଆଜି ଦୁଇଟି ପ୍ରସ୍ତାବ ପାରିତ ହେଲା ଯେ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଧନ୍ୟବାଦ କାର୍ଯ୍ୟକାରିଣୀରେ, ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଏବଂ କର୍ମୀମାନଙ୍କୁ କୃତଜ୍ଞତା ଦିଆଗଲା। ତା ସାଙ୍ଗରେ ସଭ୍ୟ ସଂଗ୍ରହ ଅଭିଯାନରେ ଯେଉଁଠି ଅନ୍ୟ ଅନୁଷ୍ଠାନ କହୁଛନ୍ତି ସାମିଲ ହେବା ପାଇଁ କୁହାଗଲା ଯେ ଅହିଂସାକୁ ପ୍ରିଏମ୍ବଲରେ ରଖିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ ଆଜି ଯେଉଁ କଥାକୁ ଆନ୍ଦୋଳିତ କରିଛନ୍ତି ଏବଂ ଆଜି ଆମର ଯେଉଁ ଆଠଟି ବ୍ଲକ ଅଛି ଏବଂ ତିନୋଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ତା'ର କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ଏଇ ଯେଉଁ ଆମର ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନେବା ପାଇଁ ଅଙ୍ଗୀକାରବଦ୍ଧତା ଏବଂ ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ଏବଂ ସାଂସ୍କୃତିକଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି କୃଷକମାନେ, ଯେଉଁମାନେ ବି ସୋସିଆଲର ଦାୟିତ୍ୱରେ ଅଛନ୍ତି ସଂଖ୍ୟାଲଘୁଙ୍କ ଠାରୁ ନେଇ, ସେମାନେ ବି ତାଙ୍କ ଅଙ୍ଗୀକାରବଦ୍ଧତା ଆଜି ପ୍ରକାଶ କଲେ।
କିନ୍ତୁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ, ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି, ତା'ର ପରିସରକୁ ବଢ଼େଇବା ପାଇଁ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ମାନ୍ୟବର ସଭାପତି ତାକୁ ଡେଡ଼ଲାଇନ୍ ଦେଇଛନ୍ତି। ସେପ୍ଟେମ୍ବର 2ରୁ ଅକ୍ଟୋବର 31 ମଧ୍ୟରେ ସମସ୍ତ ପଞ୍ଚାୟତର ୱାର୍ଡ଼ ସ୍ତରରୁ ଏବଂ ଏନ୍ଏସିର ୱାର୍ଡ଼, ମ୍ୟୁନିସିପାଲିଟିର ୱାର୍ଡ଼ ସ୍ତରରୁ ଏ କାର୍ଯ୍ୟକ୍ରମ ଆୟୋଜନ
ଜନତା ଦଳର ଆଜି ପରିବର୍ତ୍ତିତ କାର୍ଯ୍ୟକାରିଣୀ ଢେଙ୍କାନାଳରେ କାର୍ଯ୍ୟକ୍ରମ ହେଉଥିଲା। ଏଥିରେ ଆମର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ ଆଲୋଚନା ହେଲା। ଆମେ ପ୍ରଥମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭୋଟର ଭାଇ ଜନସାଧାରଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିଛୁ। ସେଭଳି ବ୍ୟାପକ ସମର୍ଥନ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ପାଇଁ ଚାରୋଟି ବିଧାୟକ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଏବଂ ପାର୍ଲାମେଣ୍ଟରେ ଆମର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଇଛୁ। ଆମର ସମସ୍ତ କର୍ମୀମାନେ ବହୁତ ପରିଶ୍ରମ, କଠୋର ପରିଶ୍ରମ କରି ସେମାନେ ତାଙ୍କର ଆମର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିଛନ୍ତି। ଏବଂ ତୃତୀୟ କଥା ହେଇଛି, ଆମେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ଜିଲ୍ଲାର ସଭ୍ୟ ସଂଗ୍ରହ କରିବୁ। ପ୍ରତି ୱାର୍ଡ଼ରୁ ମିନିମମ୍ 4, ପଞ୍ଚାୟତ ସ୍ତରରେ ଏବଂ ଏନ୍ଏସି ସ୍ତରରେ 5 ଜଣ ଏବଂ ମ୍ୟୁନିସିପାଲିଟି ସ୍ତରରେ 15 ଜଣ ସକ୍ରିୟ ସଭ୍ୟ କରି ଆମେ ପ୍ରତି ୱାର୍ଡ଼ରୁ।